ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଖବର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବାଟିପଡ଼ା ଗ୍ରାମର ଜୈନିକ ବିକଳାଙ୍ଗ ପରିବାରକୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିବେଦନ। ସବୁବେଳେ ସବୁ ସମୟରେ ଆମ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ଗରିବ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ଯୋଜନା ପରେ ଯୋଜନା ମାନ ଖାଲି ପ୍ରଣୟନ କରିଚାଲିଛନ୍ତି, ଯାହା ଖାଲି କାଗଜପତ୍ରରେ ଏବଂ ନାଲି ଫିତା ତଳେ ଯୋଜନା ଗୁଡ଼ିକ ବନ୍ଧା ହୋଇ ପଡ଼ି ରହୁଛି। ହେଲେ କାର୍ଯ୍ୟକାରିତା ସବୁ ବିଲକୁଲ ଶୂନ। ଏପରିକି ମନ୍ତବ୍ୟ ଦେବାର ତାତ୍ପର୍ଯ୍ୟ ହେଉଛି ଯେ ଏପରି ଏକ ଦୁଃଖଦପୂର୍ଣ୍ଣ ଆଉ ହୃଦୟ ବିଦାରକ ଦୃଶ୍ୟ ବା ଘଟଣା ଆମେ ଦେଖିଥିଲୁ ଖୋଦ୍ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାରଣ୍ଡାରେ। ଆମେ ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ ଯେ ଆପଣମାନେ ନିଜ ଆଖିରେ ନ ଦେଖିଲେ ନିଜକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ସାମିଲ ବାଟିପଡ଼ା ବନ୍ଧସାହି ଗ୍ରାମର ବିନୋଦ ସେଠୀଙ୍କ ପୁଅ ହରେକୃଷ୍ଣ ସେଠୀଙ୍କ ପରିବାର କଥା। ହଁ ଆଜ୍ଞା, ଟିକେ ଭଲ ଭାବରେ ନଜର ପକାଇ ନିଅନ୍ତୁ ଏଇ ଭିଜୁଆଲ ଗୁଡ଼ିକ ଉପରେ। ହରେକୃଷ୍ଣ ହେଉଛନ୍ତି ଜଣେ ଗରିବ ଅସହାୟ ଏବଂ ଦିନ ମଜୁରିଆ ବ୍ୟକ୍ତି। ପ୍ରତିଦିନ ପର ଘରେ ମୂଲ ମଜୁରୀ ଲାଗି ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ପରିବାର କହିଲେ ତାଙ୍କ ପତ୍ନୀଙ୍କ ସହିତ ତିନୋଟି ପିଲା। ଘର କହିଲେ ଝାଟିମାଟି ନଡ଼ା ଛପର ଚାଳିଆ ଘର ଖଣ୍ଡେ। ଖରା ବର୍ଷା ଶୀତ କାକରକୁ ଭୂକ୍ଷେପ ନକରି ବହୁ ଦୁଃଖ କଷ୍ଟରେ ଶାରୀରିକ ବିକଳାଙ୍ଗ ପିଲାମାନଙ୍କୁ ନେଇ ଚଳୁଛନ୍ତି ହରେକୃଷ୍ଣ। ଦେଖନ୍ତୁ କିପରି ବିଚରା ହରେକୃଷ୍ଣ ଘର ଖଣ୍ଡକ ପାଇଁ ନିତିଦିନ ଛୁଆ ପିଲାଙ୍କୁ ଧରି ବାର ଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି। ଏପରିକି ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ବ୍ଲକ ଅଫିସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ନିଜ ବିକଳାଙ୍ଗ ଝିଅକୁ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରୁନାହାନ୍ତି ତାଙ୍କ କଥା କି ଶୁଣୁନାହାନ୍ତି ତାଙ୍କ କଥା। ଘର ଖଣ୍ଡେ ତାଙ୍କୁ ମିଳିବା ତ ଦୂରର କଥା, ଏପରିକି ସ୍ଥାନୀୟ ସରପଞ୍ଚ ହୁଅନ୍ତୁ କି ବିଡ଼ିଓ ବାବୁ ହୁଅନ୍ତୁ, ତାଙ୍କୁ ବାରମ୍ବାର ଅଫିସରୁ ତଡ଼ି ଦେଉଥିବା ଆଜି ବିକଳାଙ୍ଗ ଝିଅଙ୍କ ସହିତ ହରେକୃଷ୍ଣ ଅଭିଯୋଗ କରିଛନ୍ତି। ଏବଂ ହରେକୃଷ୍ଣ ମଧ୍ୟ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏବଂ ଜିଲ୍ଲାପାଳଙ୍କ ଭେଟ ନ ପାଇ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତଙ୍କୁ ଭେଟି ତାଙ୍କୁ ତୁରନ୍ତ ବିଜୁ ପକ୍କାଘର ହେଉ କି ମୋ କୁଡ଼ିଆ ଆବାସ ଯୋଜନାରେ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ତାଙ୍କ ନିବେଦନ ପତ୍ରକୁ ମଧ୍ୟ ମାନନୀୟ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ଗ୍ରହଣ କରିବା ସହିତ ତୁରନ୍ତ ପଟ୍ଟାମୁଣ୍ଡାଇ ବ୍ଲକର ବିଡ଼ିଓଙ୍କୁ ହରେକୃଷ୍ଣଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ନିମନ୍ତେ ଫରୱାର୍ଡ଼ କରିଥିବା ଆମ କ୍ୟାମେରା ଆଗରେ କୁହନ୍ତି ହରେକୃଷ୍ଣଙ୍କ ସାଥିରେ ଆସିଥିବା ଶାରୀରିକ ବିକଳାଙ୍ଗ ଝିଅ। ତେବେ ଆସନ୍ତୁ ନା ସିଧାସଳଖ ଶୁଣିନେବା ତାଙ୍କ ମୁହଁରୁ ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି ସେ ଏବଂ ସରକାର କେବେ ବୁଝୁଛନ୍ତି ଉକ୍ତ ବିକଳାଙ୍ଗ ପରିବାରର ଦୁଃଖ ଆଉ କେବେ ଯୋଗାଇ ଦେଉଛନ୍ତି ତାଙ୍କୁ ଘର ଖଣ୍ଡେ, ତାହା ଖାଲି ଯାହା ବାକି ରହିଲା ଦେଖିବାକୁ। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର। ଆରେ ଭାଇ,
ମୋ ନାଁ ଉଷାରାଣୀ ସେଠୀ। ଉଷାରାଣୀ ସେଠୀ।
କୋଉଠି ଘର?
ବନ୍ଧସାହି।
ବାପା ନା?
ହରେକୃଷ୍ଣ ସେଠୀ।
ଜିଲ୍ଲାପାଳ ଅଫିସ କାହିଁ ଆସିଛ?
ଘର ନାହିଁ, ନଡ଼ା ଘରେ ରହିଛୁ। ଭାଇ ଭଉଣୀ ତିନି ଜଣ। ବାପା ଦିନ ମଜୁରିଆ। ଆମର ଜିଲ୍ଲାପାଳଙ୍କୁ ଦେଖା
ଆଜି ଯେଉଁ ଜିଲ୍ଲାପାଳ ଅଫିସ ଆସିଛ, କ'ଣ ରହିଛି ତମର ଅଭିଯୋଗ?
ଘର ନାହିଁ।
ଆପଣ କେମିତି ରହୁଛନ୍ତି?
ଭଙ୍ଗା ଘରେ।
କ'ଣ ଖାଉଛନ୍ତି, ଚଳୁଛନ୍ତି କେମିତି?
ବାପା ଦିନ ମଜୁରିଆ। ବାପା ଦିନ ମଜୁରିଆ। ଆମର ଘର ନାହିଁ, ଆମର ଭଙ୍ଗା ଘର।
ଯେଉଁ ଜିଲ୍ଲାପାଳଙ୍କୁ ଭେଟ କଲଣି?
ନା।
ତମେ କ'ଣ ଅଭିଯୋଗ କରିବ ଜିଲ୍ଲାପାଳଙ୍କୁ?
ଆମକୁ ଖଣ୍ଡେ ଘର ଯୋଗେଇ ଦିଅ।